ନାଇଁ, ଇଲିଶି ମାଛ।
ହଁ, ଇଲିଶି ମାଛ ଆଜି ଆଣିଛ ଆମ ଘରକୁ। ମା, ମୁଁ କେତେ ଖୁସି।
ଆରେ, ତୁ ଏତେ ଖୁସି ହେଇଯା ନା, ମୋ ସାଙ୍ଗମାନେ ଆସୁଛନ୍ତି ଆଜି।
ତମ ସାଙ୍ଗମାନେ ଖବର ଦେଇକି ଆଇଛନ୍ତି ନା ବିନା ଖବରରେ ଆଇଛନ୍ତି ବା? ଆଁ, ସାଙ୍ଗମାନେ ଖାଇବେ ଇଲିଶି ମାଛ?
ହଉ, ଜଲ୍ଦି ରୋଷେଇ କର, ମୁଁ ଗାଧେଇ ଆସୁଛି, ସେମାନେ ଆସିଲେଣି।
ହଉ ହଉ, ଯାଅ ଯାଅ।
ଭାଉଜ, ନମସ୍କାର।
ନମସ୍କାର।
ନମସ୍କାର ନମସ୍କାର, ଆସ ଆସ ଆସ। ଭାଇ ତ ଗାଧେଇ ଯାଇଛନ୍ତି। ହଉ, ଆସ ଆସ। ଆରେ, ଏବେ କଣ ସାଙ୍ଗ ଗୁଡା ଚାଲି ଆଇଲେ ଖବର ଫବର ନ ଦେଇକି? ମୁଁ ଏଇନେ ସ୍ତ୍ରୀ ଲୋକଟା କୋଉଠୁ ଆଣିବି? ଘରେ ଲେମ୍ବୁ ଦିଟା ଥୋଇଥିଲି, କୁଆଡେ ଗଲା କିଏ ଜାଣେ। ସିଏ ତ ଗାଧେଇବାକୁ ଯାଇଛନ୍ତି। ହଉ, ଦେଖେ କୋଉଠୁ ଦିଟା ଲେମ୍ବୁ ଫେମ୍ବୁ ରଖିଥିଲି ଏଇଠି।
ଯାହା ସାଙ୍ଗ ଗୋଟେ ଆମର ଯାହା ଭଲ ଜାଗାରେ ଯାହା ରହିଛନ୍ତି। ଆଉ କଣ କହୁଛ କମଳା? ଯାହା ଭଲ ଜାଗା।
ନା, ଭଲ ଜାଗାଟା ପସନ୍ଦ।
ଜାଗାଟା ଭଲ ଆଉ।
ରୁମଟା ବି ବଢିଆ ଲାଗୁଛି, ବହୁତ ଭଲ।
ଆଉ ତାଙ୍କ ଝିଅ ବି ଭଲ, ଗୁଡ଼ିଆଟା ବି ଭଲ।
ଗୁଡ଼ିଆଟା ବି ଭଲ।
ଭଲ ହେଇଛି। ଆଉ କଣ?
ଆସ।
ଆଉ
ଆରେ ସାଙ୍ଗ, କେତେବେଳେ କି ଆସିଲ କିରେ?
ହାଇ ସାଙ୍ଗ। ହାଇ ସାଙ୍ଗ, କେମିତି ଅଛ? ଭଲ ଅଛ?
ଶୁଣୁଛୁ? ଆରେ ଥଣ୍ଡା ଫଣ୍ଡା ଆଣ, ମୋ ସାଙ୍ଗମାନେ ଆଇଲେଣି। ତୁମେ କୋଉଟାରେ ଆଇଲେ କିରେ?
ଆମେ ଆସିଲୁ ଟ୍ରେନରେ, ଟ୍ରେନରେ ଆସିକି ଅଟୋରେ ଓହ୍ଲେଇଲୁ। ଆଉ ଅଟୋରେ ଓହ୍ଲେଇ ସାରିଲା ପରେ ଆଉ ତମ ଘର ପାଇଲୁନି ଆଉ।
ଆରେ, ଲୋକେସନ ମାରିକି ତମେ ତ ଚାଲି ଯାଇଥାନ୍ତ ସିଆରପି ରୁ, ସେ ଏଠି ପୁରା ନୟାପଲ୍ଲୀ ହେଇକି ପୁରା ପଳେଇ ଯାଇଥାନ୍ତ, ଆଉ ପାଇଲନି କଣ?
କୁହନି କୁହନି ସାଙ୍ଗ, ଯୋଉ ଆମେ ଏପଟ ସେପଟ ଏପଟ ସେପଟ ହଉଛୁ, ଜାଗା କିନ୍ତୁ ବଢିଆ ହେଇଛି, କିନ୍ତୁ ଘରଟା ପାଇଲୁନି ଆଉ।
ହଁ, ହଉ ହଉ। ଆରେ ଶୁଣୁଛୁ? ଆରେ ଥଣ୍ଡା ଟିକେ ଆଣେ, ଆସିଲେ କେତେବେଳୁ।
ନିଅନ୍ତୁ। ମୋ ଝିଅର ତ ଆଜି ଖୁସି, ଆଉ ମୋ ଝିଅ ଥଣ୍ଡା ପିଏ। ଆଉ ଶୁଣୁଛ, ଇଆଡ଼େ ଟିକେ ଆସିଲ।
ଆରେ କଣ ହେଲା କିରେ? ଆରେ ଟିକେ ଥଣ୍ଡା ଦେଲୁ, ନାସ୍ତା ଫାସ୍ତା ଟିକେ ଦେ, ସେ ଆସିଲେ ଖରାପ ଭାବିବେନି।
ଆଉ ନାସ୍ତା ପାଣି କୁଆଡୁ ଆସିବ? ନାସ୍ତା ପାଣି ନାହିଁ। ଆଉ ଶୁଣ, ତମେ ସେ ଯିବ ଆଉ ଝିଅର ମାନେ ଚୁଡ଼ା ଗୁଣ୍ଡ ଅଛି, ତାକୁ ଟିକେ ଗୋଳେଇ ଦେଇକି ନେଇଯିବ, ଦେଇଦେବ, ସେ ଯିବ।
ଆରେ କମଳା, ଆରେ ଗୋପାଳ, ଆଜି ଇଲିଶି ମାଛ ଆଇଛି, ଖାଇକି ଯିବ। ଭାଉଜ ରାନ୍ଧୁଛି ହେଲା, ଇଲିଶି ମାଛକୁ ଆଉ ସାଲାଡ କରିଦେବା ଟିକେ, ଆଉ ଖାଇକି ଯିବ। ଆଉ ସାଙ୍ଗ, ତୁ ଆଇଲୁ, କିଛି ଆଣିଛୁ ନା ଖାଲି ହାତରେ ଯିବା? କାହିଁ କଣ ବ୍ୟାଗରେ କଣ?
କିଛି ଆଣି ନାହିଁ ବା। ପଇସା ଥିଲାନି, ଆଉ କଣ କରିବା?
ଖାଲି ବ୍ୟାଗଟା ଧରିକି ଆଇଛୁ ଏତେ ଦିନ, ତୋର ମନ କେମିତି ଖାଲି ହାତରେ ଆଇଛୁ? ମୋ ଛୁଆଟା ଅଛି, ତୁ ଖାଲି ହାତରେ ଆଇଛୁ।
କଣ କରିବା ଆଉ, ପଳେଇ ଆଇଲି ଆଉ, ପଇସା ପତ୍ର ଥିଲାନି, ସେଇଭଳିଆ ପଳେଇ ଆଇଲି। ଆଉ ଖାଲି ଗାଡି ଭଡା ବାପୁ ମୋର ପଳେଇଲା ବହୁତ।
ଖାଇବା ହେଲା କିରେ? ଖାଇବା ଆଣ, ସେମାନେ ଯିବେ।
କଣ ଇଲିଶି ମାଛ କହିକି ଅଣ୍ଡା କରିଛନ୍ତି?
ସାଙ୍ଗ କହୁଥିଲୁ ଇଲିଶି ମାଛ, ଦେଖିଲା ବେଳକୁ ଅଣ୍ଡା ଦେଇଛ।
ଆଉ ମୁଁ ତମକୁ ଇଲିଶି ମାଛ କଣ ଦେବି? ତମେ ଅଣ୍ଡା ଖାଇକି ଯିବ ଆଜି।
ଟ୍ରେନ ପଳେଇ ଚାଲ।
ଟ୍ରେନ୍ ଟାଇମ୍ ହେଇଗଲାଣି, ଚାଲ।
ଚାଲ, ଟ୍ରେନ ଟାଇମ୍ ହେଲାଣି, ଆଉ କଣ କରିବା?
ଯିଅ ଶଳା, ତମେ ଯିଅ। କିଛି ଆଣ ଆଇଛ ଗୋଟେ, ମୁଁ ଭାବିଥିଲି ଟିକେ ପାଟିରେ ବାଜିଥିଲାନି ସାଲେପୁର ରସଗୋଲା ଖାଇବି ବୋଲି ଡାକିଥିଲି, ତମେ ଶଳା ଖାଲି ହାତରେ ଚାଲେ ଯିଅ ଶଳା।
ହଉ ଚାଲ, ଆଉ ଯିବା।
ଚାଲ, ଆଉ ଆସିବୁ।
ଆଉ କେବେ ଆସିବୁ?
ଆଉ କେବେ ଆସିବୁ ଆଉ?
ଚାଲ ଚାଲ, ହୋଟେଲ ଖାଇଦେଇ ଟ୍ରେନରେ ପଳେଇବା, ଚାଲ, ଲେଟ୍ ହେଲାଣି, ଚାଲ।
1000 ଟଙ୍କା ଦେଇକି ଇଲିଶି ମାଛ ଆଣିଲି, ସେମାନେ ଶଳା ଖାଲି ହାତରେ ଆଇଛନ୍ତି। ଗୋଟେ ଘରକୁ କଣ ଆଣିବା କଥା, ଗୋଟେ ଖାଇ ଗୋଟେ ପାଟିରେ ବାଜିଥାନ୍ତା, ଖାଇଥାନ୍ତା, ଗୋଟେ ଭଲ ଲାଗିଥାନ୍ତା।
ଚାଲ, ଆମେ କିଛି ନ ଆଣିଲେ ସେ କିଛି ଆମକୁ ଦେଲା ନା ଖାଇତେ। ମୁଁ ଇଲିଶି ମାଛ କହି ଲାଷ୍ଟ ଅଣ୍ଡା।
କେମିତିଆ ସାଙ୍ଗ କିଆଣି?
ସେ କିଏ ଜାଣେ, ସେ ଲାଷ୍ଟ ଗୋଟେ ଗୋଟେ ଅଣ୍ଡା, ଆଉ ତାର ଭାତ କାହିଁ ନାହିଁ, ଭାତ ଦେବେ କି ନ ଦେବେ କଣ। ଚାଲ ଚାଲ, ଆମେ ଷ୍ଟେସନରେ ଖାଇଦେଇ ଭୁବନେଶ୍ୱର ଷ୍ଟେସନ ଟ୍ରେନରେ ପଳେଇଯିବା ଘରକୁ, ଆଉ କଣ କରିବା ଆଉ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବା, ସବସ୍କ୍ରାଇବ କରିବା ଏବଂ କମେଣ୍ଟ ମଧ୍ୟରେ ଜଣେଇଦେବେ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।